ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର, ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଭିଚିପ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆପଣ ତ ଜାଣିଥିବେ ଯେ ବର୍ତ୍ତମାନ ଏବେ ଯେତେ ସବୁ ଆପଣଙ୍କୁ ଡାଟା ପ୍ୟାକ୍, କଲିଂ ପ୍ୟାକ୍ ସବୁ ମିଳୁଥିଲା, ଏବେ ଆପଣଙ୍କୁ ବହୁତ ମହଙ୍ଗା ହେବାକୁ ଯାଉଛି। ତା ପ୍ରାଇସ୍ ଏବେ ଯେତିକି ଅଛି ତା'ର ବହୁତ ମହଙ୍ଗା ହେବାକୁ ଯାଉଛି। ଓକେ, ତ ଆପଣ କମ୍ ବେଶୀ ଇନଫର୍ମେସନ୍ ତ ଜାଣିସାରିଥିବେ ନ୍ୟୁଜ୍ ଗୁଡ଼ାକ ଚ୍ୟାନେଲ୍ରୁ ଦେଖିକି। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ତା ବିଷୟରେ ପୁରା ଇନଫର୍ମେସନ୍ ଦେବି, କ'ଣ ହେଇଛି, କ'ଣ ସବୁ କଥା। ଓକେ, ତ ଫ୍ରେଣ୍ଡସ୍, ମୁଁ ଏଇ 8-9 ଦିନ ତଳେ ଗୋଟେ ଭିଡ଼ିଓଟେ ଅପଲୋଡ଼ କରିଥିଲି ଏ ବିଷୟରେ, କାହିଁକି ଏସବୁ ବଢ଼ିବାକୁ ଯାଉଛି, ଖୁବ୍ ଜଲ୍ଦି ବଢ଼ିବ ଡାଟା କଲିଂ ପ୍ୟାକ୍। ତ ସେ ଭିଡ଼ିଓରେ ମୁଁ ବହୁତ କିଛି ଜିନିଷ ବତେଇଥିଲି, ଯେଉଁ ସରକାର ଆଉ ଟେଲିକମ୍ ଅପରେଟର ମାନେ ସିମ୍ କମ୍ପାନୀଙ୍କ ଭିତରେ କିଛି କେସ୍ ଚାଲୁଥିଲା କୋର୍ଟରେ 2002ରୁ। ତ ସେ କେସ୍ଟା ସରକାର ଜିତି ଯାଇଛି ଆଉ ସେଇଥିପାଇଁ ଫାଇନ୍ ଲଗେଇ ନେଇଛି। ଆପଣ ସେ ଭିଡ଼ିଓଟାକୁ ଦେଖି ନିଅନ୍ତୁ, ମୁଁ କମ୍ପ୍ଲିଟଲି ତା ଦେହରେ କହିଛି କ'ଣ ସବୁ କେସ୍ ଫେସ୍ ଚାଲିଥିଲା, ବଢ଼ିଆ କିନି ଏକଦମ କହିଛି। ତ ଆପଣ ଯାଆନ୍ତୁ, ସେ ଭିଡ଼ିଓଟା ଦେଖିଦେବେ। ଓକେ, ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ହେଇପାରେ ସେ ଭିଡ଼ିଓର ଲିଙ୍କ୍ ଦେଇଦେବି। ଓକେ, ତ ସେଇ ଯେଉଁ କଥା ହେଇଛି, ତାଙ୍କୁ ଯେଉଁ ସରକାର ତରଫରୁ ଫାଇନ୍ ଲାଗିଛି ସବୁ ଏୟାରଟେଲ୍, ଭୋଡ଼ାଫୋନ୍, ଆଇଡ଼ିଆ, ଜିଓ, ସେ ଯେଉଁ ଫାଇନ୍ ଯେଉଁ ଲାଗିଛି ତାଙ୍କୁ ସବୁ ଦେବାକୁ ପଡ଼ିବ। ତ କ'ଣ କରିବେ ନା ସେମାନେ ସେଇ ଫାଇନ୍ ପଇସା ଯେଉଁ ସରକାରକୁ ଦେବେ, ସେ ପଇସାଟା ସେ ଆମରି ତରଫରୁ ସେ ପଇସାଟା ନେବେ ଫ୍ରେଣ୍ଡସ୍। ଓକେ, ମାନେ ଡାଟା ପ୍ୟାକ୍, କାହିଁକିନା ଫ୍ରେଣ୍ଡ ଏତେ ଅଧିକ ପଇସା ଯେ ତାଙ୍କୁ ବି ବହୁତ ବାଧିବ, ଏତେ ଅଧିକ ପଇସା ତାଙ୍କୁ ଦେବାକୁ ପଡ଼ିବ, କେତେ ଶହ କୋଟି ଗୋଟେ। ସେ ଭିଡ଼ିଓରେ ମୁଁ କହିଛି। ତ ସେଇଥିପାଇଁ ସେ କରିଛନ୍ତି ଯେ ଡାଟା ଆଉ କଲିଂ ପ୍ୟାକ୍ ବହୁତ ଜଲ୍ଦି ବଢ଼େଇବାକୁ ଯାଉଛନ୍ତି। ଆଉ ଭୋଡ଼ାଫୋନ୍ ଯେଉଁ ଅଛି, ସିଏ କହିସାରିଛି 1 ଡିସେମ୍ବରକୁ ତା'ର ବଢ଼େଇବ ସବୁ ଡାଟା ପ୍ୟାକ୍ ଆଉ ତାରିଫ ଫାରିଫ। ଆଉ ଏୟାରଟେଲ୍, ଜିଓ ଫିଓ ଏବେ ଯାଏ ଆନାଉନ୍ସ କରିନାହାନ୍ତି କେତେ ତାରିଖକୁ ବଢ଼େଇବେ କି ବଗେରା ବଗେରା। କିନ୍ତୁ ଭୋଡ଼ାଫୋନ୍ କହିସାରିଛି ଯେ 1 ଡିସେମ୍ବରକୁ ସେ ତା'ର କହିବ କେତେ କ'ଣ ସବୁ ବଢ଼ା ହେଇଛି ବଗେରା, ନ୍ୟୁଜ୍ ଆସିଛି। ଓକେ, ତ ହେଇପାରେ ଏମିତି କି ଯେଉଁ ଡାଟା ପ୍ୟାକ୍ ଆପଣଙ୍କୁ ମିଳୁଛି, ହେଇପାରେ ତା ପ୍ରାଇସ୍ ବହୁତ ଅଧିକ ହେଇଯାଇପାରେ, ନହେଲେ ଏମିତି ହେଇପାରେ ଆପଣଙ୍କୁ ସେଇ ପ୍ରାଇସ୍ ମିଳିବ କିନ୍ତୁ ଡାଟା ତା ଦେହରେ କମ୍ ଥିବ। ଯେମିତିକି ଆପଣଙ୍କୁ 200 ଏମ୍ବିରେ 28 GB data ମିଳୁଛି, ହେଇପାରେ ଆପଣଙ୍କୁ 200 ଟଙ୍କାରେ 5 GB, 6 GB ଏମିତି ମିଳିପାରେ। ତ ଫ୍ରେଣ୍ଡସ୍, ଏମିତି ବି ହେଇପାରେ ଆପଣଙ୍କୁ ଯେତେବେଳେ ଆଗେ ଦେବାକୁ ପଡ଼ିଥିଲା, ଏମିତି ନ ହେବନି, ମୋତେ କାହିଁ ଲାଗୁନି ଏମିତି ହେବ। ଯେମିତି ଆଗେ କିଛି ବର୍ଷ ତଳେ, 6-7 ବର୍ଷ ତଳେ ଯେମିତି 1 GB କି 300 ଟଙ୍କା ନେଉଥିଲେ, ଏମିତି ହେବନି, ଏମିତି ହେବାର ନାହିଁ, ଏତେ ବି ବଢ଼ିବନି, ଚିନ୍ତା କରନ୍ତୁନି। କିନ୍ତୁ ମୋତେ ଲାଗୁଛି ବହୁତ ମହଙ୍ଗା ହେବାକୁ ଯାଉଛି। ଯେଉଁ ଡାଟା ପ୍ୟାକ୍ 200 ଟଙ୍କାରେ ମିଳୁଥିଲା, ହେଇପାରେ ସେ 500 ହେଇପାରେ, 600 ହେଇପାରେ। ଏବେ ଆ ବିଷୟରେ କିଛି କହିହେବନି, ଇନଫର୍ମେସନ୍ ନାହିଁ, କିନ୍ତୁ ଲାଗୁଛି ଏତିକି ତ ବଢ଼ିବ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସଫା ସଫା କହିଦେଉଛି, ଯେଉଁ ଡାଟା ପ୍ୟାକ୍ ଯଦି 200ରେ ମିଳୁଛି, ସେ ଯଦି 500 ହେଲା କି 550 ହେଲା ଫ୍ରେଣ୍ଡସ୍, ମୁଁ ସେତିକି ଯାଏ ଯିବି। ଯଦି ତାଠୁ ଅଧିକ ହେଲା ଫ୍ରେଣ୍ଡସ୍, ମୁଁ ମୋବାଇଲ ଚଲେଇବା ଛାଡ଼ିଦେବି। ଓକେ, ଏତେ ହଁ, ଯଦି 500 600 ଭିତରେ ରହିଲା ତାହେଲେ ଗୋଟେ କଥା ଅଛି, ଏତିକି ବି ହେବ। କିନ୍ତୁ ଏଇ ଇନଫର୍ମେସନ୍ଟେ ଯେ ଡାଟା ପ୍ୟାକ୍ ବହୁତ ମହଙ୍ଗା ହେବାକୁ ଯାଉଛି। ଓକେ, ସବୁ କମ୍ପାନୀ, ଗୋଟେ ବି କମ୍ପାନୀ ବର୍ତ୍ତିଯିବନି ତା ଦେହରୁ ସବୁ। ଆପଣ ଭାବୁଥିବେ ଯେ ଯଦି ଜିଓ ବଢ଼େଇ ଦେଲା ଆମେ ଏୟାରଟେଲ୍କୁ ଯିବାରି, ଏୟାରଟେଲ୍ ଯଦି ବଢ଼େଇ ଦେଲା ଆମେ ବିଏସ୍ଏନ୍ଏଲ୍କୁ ଯିବାରି, ଏମିତି ବିଲକୁଲ ନୁହଁ। ସବୁ କମ୍ପାନୀ, ଇଣ୍ଡିଆରେ ଯେତେ ସବୁ ସିମ୍ କମ୍ପାନୀ ଅଛି, ସମସ୍ତେ ବଢ଼େଇବାକୁ ଯାଉଛନ୍ତି। ଓକେ, ତ ଏଇ ଗୋଟେ ଥିଲା ଛୋଟ ଇନଫର୍ମେସନ୍ଟେ। ଏମିତି କାଶ ହୁଅନ୍ତା ଯେମିତି କିଛି ଦେଶ ଅଛି, ମୁଁ ଶୁଣିଛି ଯେ ସେ ଫ୍ରି ଇଣ୍ଟରନେଟ୍ ଦିଏ। ମାନେ କ'ଣ ହୁଏ ନା ଆପଣଙ୍କୁ ଇଣ୍ଟରନେଟ୍ର କିଛି ପଇସା ହିଁ ଦେବାକୁ ପଡ଼ିବନି। କିଛି ଦେଶ ଅଛି, ଆମ ଇଣ୍ଡିଆ ନୁହଁ, ଅନ୍ୟ ଅନ୍ୟ କିଛି ଦେଶ 2 3ଟା ଅଛି। ଆମକୁ ଯେମିତି ଏଠି ଇଣ୍ଟରନେଟ୍ ୟୁଜ୍ କରିବାକୁ କିଛି ଚାର୍ଜେସ୍ ପେ କରୁଛୁ, ସେମାନେ ବିଲକୁଲ ସେମିତି କିଛି ଫ୍ରିରେ ନେଟ୍ ଚଲାନ୍ତି। ଏମିତି ଆପଣ ଜାପାନ ବିଷୟରେ ଜାଣିଥିବେ। ଜାପାନ ଯେଉଁ ଅଛି, ଯେଉଁ ଆମେ ସେମାନେ ଯେଉଁ ଟିଭି ଦେଖନ୍ତି, ଟିଭିରେ ଯେମିତି ଆମେ ଚ୍ୟାନେଲ୍ ସବୁ ଟାଟା ସ୍କାଏ ଫାଟା ସ୍କାଏ ରଖିଛୁ, ତାର ସବୁ ପଇସା ଦେଉଛୁ ମନ୍ଥଲି ପ୍ୟାକ୍ ଅନୁସାରେ। କ'ଣ ଜାପାନରେ କ'ଣ ହେଇଛି ନା ଆପଣଙ୍କୁ କିଛି ବି ସେମିତି କିଛି ସିଷ୍ଟମ୍ ନାହିଁ। ଆପଣ ବାସ୍ ଆଣ୍ଟିନା ଲଗେଇଦେବେ, ଆପଣଙ୍କର ଚ୍ୟାନେଲ୍ ଫ୍ୟାନେଲ୍ ସବୁ ଚାଲିବ। କାଶ ଆମ ଇଣ୍ଡିଆରେ ବି ସେ ସିଷ୍ଟମ୍ ସବୁ ଆସିଯାଆନ୍ତା, ଫ୍ରି ଇଣ୍ଟରନେଟ୍ ଆସିଯାଆନ୍ତା, ଫ୍ରିରେ ସେଟଅପ୍ ବକ୍ସ ଆସିଯାଆନ୍ତା, ତ ବହୁତ ଫ୍ରେଣ୍ଡସ୍ ବହୁତ ଭଲ କଥା ହୁଅନ୍ତା। କାଶ ଆପଣଙ୍କୁ ଭଲ ହୁଅନ୍ତା ଯଦି ଏମିତିଆ କିଛି ଆସିଯାଆନ୍ତା ଆମ ଇଣ୍ଡିଆକୁ। ଏବେ ତ ଡାଟା ପ୍ୟାକ୍ ତ ବହୁତ ମହଙ୍ଗା ହେବାକୁ ଯାଉଛି। ଆଉ ଯେଉଁମାନେ ଟିକଟକ୍ ଫିକଟକ୍ ଟିକଟକ୍ ବଗେରା ବନଉଥିଲେ, କହୁଥିଲେ ହେ 200 ଟଙ୍କାରେ ତ 1 GB ଦିନକୁ ଆସୁଛି କି 2 GB ଆସୁଛି, ଏଥର ବନେଇବା ଟିକଟକ୍ ଫିକଟକ୍। ଏବେ ସେମାନଙ୍କ ମନ ଦୁଃଖ ହେଇଯିବ। ଟିକଟକ୍ ଫିକଟକ୍ ବନେଇବାକୁ ବହୁତ ସାରା ଡାଟା, ୟୁଟ୍ୟୁବ୍ ଭିଡ଼ିଓ ଯେଉଁମାନେ ବନଉଥିଲେ, ହଁ ବହୁତ। କିନ୍ତୁ ଆ ଦେହରେ ଆପଣ ସିମ୍ କମ୍ପାନୀକି ବିଲକୁଲ ବି ଗାଳି ଦିଅନ୍ତୁନି, ତାଙ୍କର ବି କିଛି ଦୋଷ ନାହିଁ ଫ୍ରେଣ୍ଡସ୍। ସେମାନଙ୍କୁ ଯେଉଁ ଫାଇନ୍ ଲାଗିଛି, ସେ ତ କେଉଁ କେଉଁ ଗୋଟେ ଥ୍ରୁରେ ତାକୁ ସୁଝିବେ ନା।
ତ ସେମାନଙ୍କର ବି ତ କିଛି ଦୋଷ ନାହିଁ ନା। ଓକେ, ତ ଏଇ ଥିଲା ଗୋଟେ ଇନଫର୍ମେସନ୍। ଆପଣ ଯଦି ଭିଡ଼ିଓ ଭଲ ଲାଗିଛି ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରନ୍ତୁ। ଆଉ ଯଦି ଆପଣ ସେ ଭିଡ଼ିଓଟା ଡିଟେଲରେ କହିଛି କ'ଣ ସବୁ କେସ୍ ଚାଲିଥିଲା ତା ବିଷୟରେ, ସିମ୍ ଫିମ୍ ବିଷୟରେ, ଡିସ୍କ୍ରିପ୍ସନ୍ରେ ଅଛି, ଥରେ ଚେକ୍ ଆଉଟ୍ କରିଦିଅନ୍ତୁ ଡିସ୍କ୍ରିପ୍ସନ୍। ଆଉ ଗୋଟେ କଥା ଆପଣମାନଙ୍କୁ କହିନେଉଛି, this is ମାୟାର ବାୟା ଯେଉଁ ମୁଭି ଅଛି, ଆପଣ ତାକୁ ଯଦି ଦେଖିବାକୁ ଚାହୁଁଛନ୍ତି ତ ଗୋଟେ ଭିଡ଼ିଓ ଅଛି, ମୁଁ କାଲି ଅପଲୋଡ଼ କରିଥିଲି, ତାକୁ ଦେଖିନେ। ମୁଁ ତାଥିରେ କହିଛି ଆପଣ କେମିତି ଫ୍ରିରେ this is ମାୟାର ବାୟା ଦେଖିପାରିବେ ମୁଭି। ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ଟ୍ୱିଟରରେ ଫଲୋ କରନ୍ତୁ, ଟିକଟକ୍ର ଲିଙ୍କ୍ ବି ଦେଇଦେବି। ଯଦି ଡାଟା ନ ପ୍ୟାକ୍ ମୋ ଲିମିଟ୍ ମୋ ଔକାତ ବାହାରକୁ ଗଲା ତାହେଲେ ଟିକଟକ୍ ଫିକଟକ୍ ସବୁ ଛାଡ଼ିଦେବି, ଯଦି ରହିଲା ତାହେଲେ ଠିକ୍ ଅଛି। ଓକେ, ତ ଇଏ ଗୋଟେ ବହୁତ serious topic. Okay, good bye, thank you for watching my video, friends.